ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasmita. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଶିଶୁ ସୁରଭି ପାଇଁ କିଛି ପ୍ରଶ୍ନ ଆଣିଛେ, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦାରିଙ୍ଗବାଡ଼ି। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କୋରାପୁଟ। ଓଡ଼ିଶାର ବୃହତ୍ତମ ମଧୁର ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ଅଂଶୁପା। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚିଲିକା। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ମୟୂରଭଞ୍ଜ। ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜଗତସିଂହପୁର। ଛଉ ନୃତ୍ୟ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। ଗୋଟିପୁଅ ନୃତ୍ୟ ପାଇଁ କେଉଁ ସହର ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ପୁରୀ। ଉତ୍କଳ ଭାରତୀ ଉପାଧି କାହାକୁ ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। କେଉଁ ସ୍ୱରବର୍ଣ୍ଣର ମାତ୍ରା ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅ ସ୍ୱରବର୍ଣ୍ଣର। ଓଡ଼ିଆ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 11। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 39। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭକ୍ତକବି ମଧୁସୂଦନ ରାଓ। ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ବୃକ୍ଷର ରୋଷେଇ ଘର କାହାକୁ କୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପତ୍ର। ଉଦ୍ଭିଦ କେତେବେଳେ ଖାଦ୍ୟ ପ୍ରସ୍ତୁତ କରେ? ଏହାର ସଠିକ୍ ଉତ୍ତର ହେଉଛି ଦିନବେଳା। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସକୁ ଗ୍ରହଣ କରେ? ଏହାର ସଠିକ୍ ଉତ୍ତର ହେଉଛି ଅଙ୍ଗାରକାମ୍ଳ। ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ ଗ୍ରହଣ କରେ? ଏହାର ସଠିକ୍ ଉତ୍ତର ହେଉଛି ଅମ୍ଳଜାନ। ଟେଲିଭିଜନ କିଏ ବାହାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଲୋଗି ବେୟାର୍ଡ। କମ୍ପ୍ୟୁଟରର ଜନ୍ମଦାତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଚାର୍ଲସ ବାବେଜ। ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1857 ମସିହାରେ। ପଲାସୀ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର 1757 ମସିହା। ବୁଦ୍ଧଦେବଙ୍କର ପିଲାଦିନ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗୌତମ ବା ସିଦ୍ଧାର୍ଥ। ଆଠବାୟା ରାଜା କାହାକୁ କୁହାଯାଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଜନକ କାହାକୁ କୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ହେରୋଡଟସ୍। ଜଳବାୟୁର ପରିବର୍ତ୍ତନ ବାୟୁର କେଉଁ ସ୍ତରରେ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଟ୍ରପୋସ୍ଫିୟର। ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏସିଆ। ପରବର୍ତ୍ତୀ ପ୍ରଶ୍ନ, ଆମର କେତୋଟି ମହାଦେଶ ଅଛି? ଏହାର ସଠିକ୍ ଉତ୍ତର ହେଉଛି ସାତଟି ମହାଦେଶ ଅଛି। ପୃଥିବୀରେ କେତୋଟି ମହାସାଗର ଅଛି? ଏହାର ସଠିକ୍ ଉତ୍ତର ହେଉଛି ପାଞ୍ଚଟି ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚ ପର୍ବତର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏଭରେଷ୍ଟ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।